ଆପଣ ଯଦି ଭଲ ସିନେମା କରିବେ, ଚାଲିବ, ଚାଲିବ, ଚାଲିବ। ନା ଗରିବ ରହିବନି। କେମିତି ଗରିବ ରହିବ? ମୁଁ ଗୋଟେ ବାବାଜୀ ପିକ୍ଚର 38 ଲକ୍ଷ ଟଙ୍କାରେ କରିଛି, ଏବେ ରିଲିଜ୍ ହେବ। ଖାଲି ଆପଣ ଧୈର୍ଯ୍ୟ ଦରକାର ଯେ ସିନେମାଟା ଆସିପାରିନି। ସିନେମା ଯେଉଁଠି ଆପଣ ଯଦି ଭଲ ସିନେମା କରିବେ, ଚାଲିବ, ଚାଲିବ, ଚାଲିବ। ଏଠି ଭଲ ସିନେମା ଆମେ କରୁନୁ, ତେଣୁ ଚାଲୁନି। ଯେଉଁଟା ଭଲ ସିନେମା ହେଇଛି, 30ଟା ଫିଲ୍ମ ହେଉଛି, ଚାଲୁନି। କିନ୍ତୁ ଯେଉଁଟା ଭଲ ଫିଲ୍ମ ହେଉଛି, ସିଏ ବି 6 କୋଟି ନେଉଛି ମାର୍କେଟରୁ। ଆଜି ମୁଁ କହିବି, ବାଜି ବାଜି ବାବାଜୀ ଫିଲ୍ମଟା ଆସିପାରିନି, ଏବେ ଆସିବ। ଲୋକ ଏତିକି ଦେଖିବେ ଯେ ହଁ, ଗୋଟେ ସିନେମା ହେଇଛି ନା। ଗୋଟେ ଗୋଟେ ସଟ୍ରେ 80 ପୁଲିସ ମାନେ 80 ପୁଲିସ ଆସିବେ, ପଛରେ 700 କ୍ରାଉଡ଼ ମାନେ 700 କ୍ରାଉଡ଼, ତିନିଟା କ୍ୟାମେରା ମାନେ ତିନିଟା କ୍ୟାମେରା ଲାଗିବ। ମୁଁ ଆସିପାରିନି କ'ଣ, ତା କାରଣ କ'ଣ ନା ମୁଁ ଯେଉଁ ଷ୍ଟୁଡ଼ିଓରେ କରିଥିଲି, ସେ ଷ୍ଟୁଡ଼ିଓଟି ବନ୍ଦ ହେଇଯାଇଥିଲା। ନା ଗରିବ ରହିବନି। କେମିତି ଗରିବ ରହିବ? ମୁଁ ଗୋଟେ ବାବାଜୀ ପିକ୍ଚର 38 ଲକ୍ଷ ଟଙ୍କାରେ କରିଛି, ଏବେ ରିଲିଜ୍ ହେବ। ଖାଲି ଆପଣ ଧୈର୍ଯ୍ୟ ଦରକାର ଯେ ସିନେମାଟା ଆସିପାରିନି। ସିନେମା ଯେଉଁଠି ଆପଣ ଯଦି ଭଲ ସିନେମା କରିବେ, ଚାଲିବ, ଚାଲିବ, ଚାଲିବ। ଏଠି ଭଲ ସିନେମା ଆମେ କରୁନୁ, ତେଣୁ ଚାଲୁନି। ଯେଉଁଟା ଭଲ ସିନେମା ହେଇଛି, 30ଟା ଫିଲ୍ମ ହେଉଛି, ଚାଲୁନି। କିନ୍ତୁ ଯେଉଁଟା ଭଲ ଫିଲ୍ମ ହେଉଛି, ସିଏ ବି 6 କୋଟି ନେଉଛି ମାର୍କେଟରୁ। ଆଜି ମୁଁ କହିବି, ବାଜି ବାଜି ବାବାଜୀ ଫିଲ୍ମଟା ଆସିପାରିନି, ଏବେ ଆସିବ। ଲୋକ ଏତିକି ଦେଖିବେ ଯେ ହଁ, ଗୋଟେ ସିନେମା ହେଇଛି ନା। ଗୋଟେ ଗୋଟେ ସଟ୍ରେ 80 ପୁଲିସ ମାନେ 80 ପୁଲିସ ଆସିବେ, ପଛରେ 700 କ୍ରାଉଡ଼ ମାନେ 700 କ୍ରାଉଡ଼, ତିନିଟା କ୍ୟାମେରା ମାନେ ତିନିଟା କ୍ୟାମେରା ଲାଗିବ। ମୁଁ ଆସିପାରିନି କ'ଣ, ତା କାରଣ କ'ଣ ନା ମୁଁ ଯେଉଁ ଷ୍ଟୁଡ଼ିଓରେ କରିଥିଲି, ସେ ଷ୍ଟୁଡ଼ିଓଟି ବନ୍ଦ ହେଇଯାଇଥିଲା। ଏବେ ଆସିଲାଣି ପିକ୍ଚରଟା।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।